ଜୟଦେବ ଭବନ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, କାବୁ କଲା ପୋଲିସ। ମହିଳା ଏବଂ ତାଙ୍କ ପୁଅ ଗିରଫ। ଡିସିପି କହିଲେ, ଆତ୍ମାହୁତି ଉଦ୍ୟମ ଅପରାଧଠୁ କମ୍ ନୁହେଁ। ଆତ୍ମାହୁତି କରୁଥିବା ଏବଂ ଉସ୍କାଉଥିବା ବ୍ୟକ୍ତିଙ୍କୁ ବାନ୍ଧିବ ପୋଲିସ। ରାଜଧାନୀରେ ଗର୍ଜିଲେ ବସ୍ତି ବାସିନ୍ଦା। 10 ଦଫା ଦାବି ନେଇ ବିଏମ୍ସି ଅଫିସ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କଲା ବସ୍ତି ସୁରକ୍ଷା ମଞ୍ଚ। ଥଇଥାନ ନ କଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। କାଲିଠୁ ଖଣ୍ଡଗିରି କୁମ୍ଭମେଳା। ଚନ୍ଦ୍ରଭାଗା ବୁଡ଼ ପରେ ପ୍ରଜ୍ୱଳିତ ହେବ ଧ୍ୱନି। ଚଣ୍ଡୀପାଠ, ହରିନାମ, ଭାଗବତ ଆଲୋଚନାରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ଆସିଲେଣି ସାଧୁସନ୍ଥ। କୋଭିଡ କଟକଣା ପାଇଁ ମେଳା ଏବଂ ଅପେରାକୁ ପ୍ରଶାସନର ନା। ଏବଂ ସାଇକ୍ଲିଂ ଫର୍ ହ୍ୟୁମାନିଟି, ମଣିପୁରରୁ କୋଲକାତା ଦେଇ ସାଇକେଲରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 25 ବର୍ଷୀୟ ରୋହନ ଫିଲେମ୍। ଭୂମିହୀନଙ୍କ ପାଇଁ ପାଣ୍ଠି ସଂଗ୍ରହ କରିବା ସହ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।